କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା, ମାମା ଓ ବିଦ୍ୟାଳୟର ଗୁରୁମା।
କୋଉଠି? ଆଚ୍ଛା, ଆରେ ଆରେ ଆରେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଯୋଗ ତ ସେ ଦଉନାହିଁ, ସେ ସେଇଠି ମାନେ ଅପେକ୍ଷାରେ ରହିଛନ୍ତି। କ'ଣ କହିବେ ସୌରଭ ବିଷୟରେ ଆପଣ?
ସେ ଭଲ ଭଲ ତ ସମ୍ପୂର୍ଣ୍ଣ କହିପାରିବିନି, କାରଣ ପିଲାଙ୍କର ତ ଦୁଷ୍ଟାମି ଥାଏ କିଛି ନା କିଛି। ସମ୍ପୂର୍ଣ୍ଣ ଭଲ ମୁଁ କିଛି କହିପାରିବିନି, କିନ୍ତୁ ପିଲା ହିସାବରେ ସେ ବହୁତ, ମାନେ ଯେତେବେଳେ ଆମେ କଷ୍ଟ ପାଉ ସେ ଆମକୁ ବୁଝାଏ, ବହୁତ ସାନ୍ତ୍ୱନା ବି ଦିଏ ଯେ ମାମା, ଆଜି ଦୁଃଖ ଅଛି, କାଲି ସୁଖ ବି ଆସିବ। ରିସେଣ୍ଟଲି ତା ବାବାଙ୍କର ବହୁତ ମାନେ ଆକ୍ସିଡେଣ୍ଟ ହେଇଥିଲା, 2022 ଅଗଷ୍ଟ 11 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତା ବାବା କୋମାକୁ ପଳେଇ ଯାଇଥିଲେ। ଏବେ ବି ସେ ପେସେଣ୍ଟ। ସେ ବହୁତ ମୋତେ ବୁଝାଏ। ଆଉ ବହୁତ ଧନ୍ୟବାଦ ଦେବି ଆମର ଗୁରୁଜୀ ଗୁରୁମାଙ୍କୁ, ସ୍କୁଲ ତାକୁ ବହୁତ ସାହାଯ୍ୟ କରିଛି। ଆଉ ଯଦି ବି ସେ ଆଜି ଏଇଠିକି ଆସିଥାଏ, କେବଳ ସ୍କୁଲ ପାଇଁ ଆଉ ଗୁରୁଜୀ ଗୁରୁମାଙ୍କ ପାଇଁ।
ଖୁସି ଲାଗିଲା, କମ୍ ବୟସରେ ସିଏ ଆପଣମାନଙ୍କୁ ମତ ଦେଉଛି ସିଏ ଯେ ଆପଣ କେମିତି ଭଲରେ। ଆପଣ ଟିକେ ଇମୋସନାଲ ହେଇଗଲେଣି ମାମା ତାଙ୍କର ସୌରଭ।
ଆଜ୍ଞା ସାର୍, ମୁଁ 2.5 ବର୍ଷ ହେଲା ଦେହ ଅସୁସ୍ଥରେ ରହିବା ଦିନରୁ ସେ ଟିକେ ବହୁତ ଭାଙ୍ଗି ପଡ଼ିଥିଲା। ମୁଁ ବି ସିଚୁଏସନ୍ ସେଇଭଳିଆ ଥିଲା, ତାକୁ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଯାହା ଭଗବାନଙ୍କର ଯାହା ଇଚ୍ଛା, ତା ଆଗରେ ତ କିଛି କରିହେବନି ଆଜ୍ଞା।
ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋତେ ଲାଗେ। ଯଦି ସମ୍ପର୍କ ସଜାଡ଼ି ହେଇକି ରହିଛି, ଶରୀର ସୁସ୍ଥ ହେଇକି ଅଛି, ଜୀବନରେ ଆଉ କିଛି ବେଶୀ ଅସୁବିଧା ନଥାଏ। ଅର୍ଥ ତା ମନକୁ ଚାଲି ଆସେ ନାଇଁ? ବହୁତ ବଢ଼ିଆ ସୌରଭ, ଅପେକ୍ଷା ହିଁ କରିବା, କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ବିଷୟରେ ଶୁଣିକିରି, ଆପଣଙ୍କ ମାମାଙ୍କଠୁ, ବାବାଙ୍କଠୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ବାବା ପୁଣି ଧୀରେ ଧୀରେ ଅଣ୍ଟା ଭିଡ଼ିଲେଣି, ଆପଣ ଆହୁରି ସୁସ୍ଥ ହେଇକିରି ପରିବାର ଖୁସିରେ ରହି ତମେ ବାବା ମାଆଙ୍କୁ ସବୁବେଳେ ଖୁସିରେ ରଖିବ।
ଆଜ୍ଞା।
ହେଲା, କିଛି ଶୁଣେଇବ ଆମକୁ?
ଆଜ୍ଞା, ଗୀତ।
ଶୁଣେଇଦେଲେ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବାह, ବହୁତ ବହୁତ ଧନ୍ୟବାଦ।